ଲହଡ଼ା ଘିଚ ନା ବେଟା, ଛିଣ୍ଡି ଯିବ। ଛିଣ୍ଡିଗଲେ କଣ ଫଳିବ? ହଁ, କୁନ୍ଦୁରୁ। ଏ ଶାଗ ଗୁଡା ଏମିତି କଣ ମରିଗଲା? ଆଜି ତ ପାଣି ଦିଆ ହେଲା, କେମିତି କଣ ଏମିତି ହେଲା?
ନାଇଁ।
କାଲି ତୋଳିବା ସକାଳେ।
ବେଶୀ ପାଣି ଦେଇଦେଲୁ ଲାଗି।
ସେଥିପାଇଁ ନା। ଓହୋ।
ନହେଲେ
ମୂଳା ଶାଗ ନେଇଥାନ୍ତି ଯେ ତା କନ୍ଦା ହେଇନି, ନବାନି, ଥାଉ।
ନହେଲେ ପାଣି ଏ ମା, ନହେଲେ ପାଣିଆ ତୁ ପ୍ରବଳ।
ମୋ ଟମାଟୋ ଗୁଡାକ ସବୁ ଫୁଲ ଦେଲାଣି, ଫଳିବ ଆଉ। ଏଠି ଜଲ୍ଦି ଗଛ ଗୁଡାକ ବଡ଼ ବଡ଼ ହେଇଗଲା ମ। କଦଳୀ ଦି ଚାରିଟା ତୋଳିଥାନ୍ତି, ହାତ ପାଉନି। କେମିତି କରିବା? ଆଉ ବାବାକୁ କହିବା, ଆସିଲେ ତୋଳିକି ଦେବେ। ବାଇଗଣ ଗୁଡାକ ତ କେବେ ବି ବଡ ହଉନି ଆଉ। କେବେ ବଡ ହବ, କେବେ ଫଳିବ, କେବେ ମୁଁ ଖାଇବି, ତାର କିଛି ଇଏ ନାହିଁ। ମୋ ଶିମ୍ବ ଗୁଡାକ ଫୁଲ ଦେଇକି ଫଳିଲାଣି। ଶିମ୍ବ ତରକାରୀ ହେବ, ଏବେ ହବ ଆଉ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ହେଇଛି, ଶିମ୍ବ ସବୁ ଫଳିଗଲାଣି ଆଉ। ଆଉ ଭେଣ୍ଡି ଗୁଡାକ ତ ଗୋଟେ ଗୋଟେ ହଉଛି, କଣ ତୋଳିବା, ଥାଉ।
ଏଗାର ପିଚା ଖାଇବେ କଣ ଚଳାଉଛି?
ଏ ଶାଗ ବି କାଲି ତୋଳିବା, ଆଜି ସନ୍ଧ୍ୟା ହେଇଗଲାଣି, ନେବାନି। ସକାଳୁ ତୋଳିକି ତରକାରୀ କରିବା ଆଉ ଭଜା ଶାଗ।
ଅମୃତଭଣ୍ଡା ତୋଳ ନାହିଁ?
ଅମୃତଭଣ୍ଡା ପାଚି ଯାଉଛି ମ। କେମିତି କଣ ଶୀତ ଦିନ ଏମିତି ପାଚି ଯାଉଛି? କାଲି ତୋଳିବା।
ଅମୃତଭଣ୍ଡା ତ ଗୋଟେ ଲାଠ ମାରିବି।
ବହୁତ ଦୂରରେ ବି ଅଛି, ତୋଳି ହବନି, ଲାଠି ନାହିଁ। ହଉ ଥାଉ, ଏତିକି ନେଇଯାଇଥାଉ ଆଉ। ବାପା ଲାଏ ନା ରେ, ଖସି ପଡ଼ିବୁ ସେପଟେ।
ରୁମା?
ରୁମା ପାଇଁ ଦି ଚାରିଟା ତୋଳିଛି। ଏ ରୁମ୍ଭା ଏଠି ଆଳୁ କଣ ମିଶେଇ କରି ତରକାରୀ କରିଦେବା। କଦଳୀ ଘରେ ଅଛି ଦି ଚାରିଟା, ମିଶେଇ କରିଦେବା ଆଉ। କାଲି ତ ସକାଳେ କରିବା ସବୁ, କାହିଁ ତୋଳିବା, ସକାଳେ ତୋଳିବା ଆଉ।